ନିର୍ବାଚନକୁ ମାତ୍ର ଅଳ୍ପ ଦିନ ବାକି ରହିଛି। ଏହି ପରିପ୍ରେକ୍ଷୀରେ ତୁମୁଡ଼ିବନ୍ଧ ବ୍ଲକରେ ସୁଦୃଢ଼ ହେଉଛି ବିଜେଡି, ଦୁର୍ବଳ ହେଉଛି ବିରୋଧୀ, ଭାଙ୍ଗୁଛି ଭାଜପା ଓ କଂଗ୍ରେସର ଦୁର୍ଗ। ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ବିଜେଡି ପାଇଁ ବିରୋଧୀ ଶୂନ୍ୟ ହେଉଛି ତୁମୁଡ଼ିବନ୍ଧ ବ୍ଲକ। ଆଜି ତୁମୁଡ଼ିବନ୍ଧ ବ୍ଲକ ଗୁମ୍ମା, ବେଲଘର, ବିଲାମାଳ, ଧୁସୁଡ଼ିରେ ଜନସମୁଦ୍ର ଦେଖିବାକୁ ମିଳିଛି। ପର୍ଯ୍ୟବେକ୍ଷକ ଅଜୟ ମହାରଣାଙ୍କ ଉପସ୍ଥିତିରେ ବ୍ଲକ ସଭାପତି ପ୍ରମୋଦ ସାହୁଙ୍କ ନେତୃତ୍ୱରେ ଚାରିଗୋଟି ପଞ୍ଚାୟତର ସମସ୍ତ ଗ୍ରାମକୁ ଯାଇ ଲୋକଙ୍କ ପାଖରେ ପହଞ୍ଚି ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ଓ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ଦେଖନ୍ତୁ, ଆଜି ଆମେ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲେଇଛୁ। ଆଜି ତୁମୁଡ଼ିବନ୍ଧ ବ୍ଲକର ବିଲାମାଳ ଗ୍ରାମ ପଞ୍ଚାୟତକୁ ଯାଇଥିଲୁ। ହଜାର ହଜାର ସଂଖ୍ୟାରେ ଆମକୁ ସମର୍ଥନ ମିଳିଥିଲା। ମା ଭଉଣୀମାନେ ହଜାର ହଜାର ସଂଖ୍ୟା ନବୀନ ବାବୁଙ୍କୁ ଯେଉଁ ବିକାଶ, ନବୀନ ବାବୁଙ୍କ ବିକାଶ ଧାରାକୁ ଆଗରେ ରଖି ସମସ୍ତେ ମା ଭଉଣୀମାନେ ସ୍ୱତଃପ୍ରବୃତ୍ତ ଭାବେ ଆଜି ଆସି ଆମକୁ ସମର୍ଥନ ଦେଇଥିଲେ ହଜାର ହଜାର ସଂଖ୍ୟାରେ। ଆପଣମାନେ ଦେଖୁଥିବେ, ମହିଳାମାନେ ଯେଉଁ ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ାକ, ସେ ମଧ୍ୟରୁ ଲକ୍ଷ୍ମୀ ବସ୍ ହଉ, ଯେଉଁ ବିଏସ୍କେ କାର୍ଡ଼ କଥା ହଉ, ଟଙ୍କାକିଆ ଚାଉଳ କଥା ହଉ, ମମତା ଯୋଜନା ହଉ, ଯେତେ ସବୁ ଯୋଜନା ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଏବେ ଯେଉଁ ଇସ୍ତାହାର ଦେଇଛନ୍ତି, ଏ ଐତିହାସିକ ଇସ୍ତାହାର, ଯେଉଁ ଇସ୍ତାହାରରେ ଆପଣମାନେ ଦେଖିଥିବେ ମିଶନ ଶକ୍ତି ମାଆମାନଙ୍କ ପାଇଁ ଯେଉଁ ପେନସନ୍ ଯୋଜନା କରିଛନ୍ତି, ସେଇ ଇସ୍ତାହାରକୁ ଦେଖିକି ମାଆମାନେ ବହୁତ ଖୁସି ଓ ଆନନ୍ଦିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହିଁ ବସିଛନ୍ତି। ଆଜି ଆପଣମାନେ ଦେଖିଥିବେ, ଏଇ ଯେଉଁ ଜନସମୁଦ୍ର ବିଲାମାଳ ଗ୍ରାମ ପଞ୍ଚାୟତରେ ହୋଇଥିଲା। ତେଣୁ ଆଗାମୀ ଦିନରେ ଆପଣମାନେ ଦେଖିବେ, ଆମେ ଏଠାରେ ବିପୁଳ ସଂଖ୍ୟାରେ ପ୍ରାୟ 14ରୁ 15 ହଜାର ଭୋଟ ଏଠି ଆମର ଶଙ୍ଖ ଚିହ୍ନର ଆସିବ। ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ବିପୁଳ ସଂଖ୍ୟା ଭୋଟରେ କନ୍ଧମାଳ ବିଜୟ ହେବେ। ବିରୋଧୀ ତ ଆମର କଣ୍ଟେଷ୍ଟକୁ କିଏ ଆସିବେ ନାହିଁ। ଆପଣ ଜାଣିଥିବେ, ବିଜେପି ତ 3 ନମ୍ବର ରହିବ। ଯେଉଁ କଂଗ୍ରେସ ଆମ ସହିତ ଅଛି, ସେ ବହୁତ କଂଗ୍ରେସରୁ ଆମେ 7, 5, 6 ହଜାର ଭୋଟ ବ୍ୟବଧାନ ଆମର ମାର୍ଜିନରେ ଆମେ ଅଧିକା କଂଗ୍ରେସ ଠାରୁ ରହିବୁ। ବିରୋଧୀ ଏଠି ପାତାଳଗାମୀ ହେବେ ଆଉ।
ନିର୍ବାଚନରେ ବିଜେଡିର ପ୍ରତି ନିର୍ବାଚନ ମଣ୍ଡଳୀରେ ଶଙ୍ଖର ପ୍ରଚାର ପ୍ରସାର, ନିର୍ବାଚନୀ ପ୍ରଚାର ପ୍ରସାର ଚାଲିଛି। ସେଥିରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ବ୍ଲକର ବିଲାମାଳ ପଞ୍ଚାୟତରେ ଆଜି କାର୍ଯ୍ୟାନୁଷ୍ଠାନ ଥିଲା। ସେଥିରେ ମିଶ୍ରଣ ପର୍ବ ଥିଲା। ବିଜେପି ଏବଂ କଂଗ୍ରେସର ବହୁ କର୍ମୀ ସବୁ ବିଜେଡିରେ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ, ବିଜେଡିକି ଭଲ ପାଇ, ଶଙ୍ଖ ଚିହ୍ନକୁ ଭଲ ପାଇ ଆଜି ବହୁ ସଂଖ୍ୟାରେ ମିଶ୍ରଣ ପର୍ବରେ ମିଶିଛନ୍ତି। ଆମେ ସେମାନଙ୍କୁ ସ୍ୱାଗତ ଜଣାଉଛୁ, ସାଧୁବାଦ ଜଣାଉଛୁ। ଯାହା ହଉ, ସେମାନେ ସବୁ ଛାଡ଼ିକି ଆସିକି ସେ ପରିଣତ ସମୟରେ ବିଜେଡି ଯୋଗଦାନ କଲେ ଏବଂ ଏଠିରେ ଯୋଉ ଭୋଟର ବ୍ୟବଧାନ ବହୁ ସଂଖ୍ୟାରେ ବଢିବ ବୋଲି ଆମେ ଆଶା କରୁଛୁ। ପ୍ରମୋଦ ସାହୁ ଯିଏ ଅଛନ୍ତି ବାଲିଗୁଡ଼ା ଇଏ ତୁମୁଡ଼ିବନ୍ଧ ବ୍ଲକର ସଭାପତି, ତାଙ୍କ ନେତୃତ୍ୱରେ ଏ 11ଟା ଯାକ ପଞ୍ଚାୟତରେ ଆପଣ ଦେଖିବେ, ଘାଟି ଅଞ୍ଚଳରେ ଛଅଟା ପଞ୍ଚାୟତ, ଘାଟି ତଳେ ପାଞ୍ଚଟା ପଞ୍ଚାୟତ ଅଛି। ସବୁ ଯାକ ପଞ୍ଚାୟତରେ ଅହରହ ସେ ଯୋଉ କାର୍ଯ୍ୟ କରିଛନ୍ତି ବିଜେଡି ପାଇଁ ଏବଂ ଯାହା ନିର୍ବାଚନର ନବୀନ ବାବୁଙ୍କର ଆଶା ଭରସା ରଖି ଯୋଉ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ଅସମୟର ବନ୍ଧୁ କହିଲେ, ଗରିବର ବନ୍ଧୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯୋଉ ଯୋଜନା କରିଛନ୍ତି, ଏ କାର୍ଯ୍ୟରେ ବିଜେଡିକୁ ଏଇ ଚାରିଟି ଯାକ ବ୍ଲକରେ ତୁମୁଡ଼ିବନ୍ଧ ବ୍ଲକକୁ 1 ନମ୍ବର ବ୍ଲକ ରୂପେ ଏବଂ ବହୁତ ଆଗୁଆ ଭୋଟ କରାଇବାରେ ଏବଂ ସବୁଠୁ ଅଧିକା ଭୋଟ କରାଇବାରେ ସିଏ ନିଜକୁ ନିଛାବର କରିଛନ୍ତି। ମୁଁ ଧନ୍ୟବାଦ ଦେବି ପ୍ରମୋଦ ସାହୁଙ୍କୁ, ତାଙ୍କ ନେତୃତ୍ୱକୁ ଏବଂ ଯୋଉ ଯୁବ ସମାଜ ତାଙ୍କ ସାଥିରେ ରହିକିରି ଯୋଉ ଏଇ ଯୋଉ ଆମର ନବୀନ ବାବୁଙ୍କର ଚିନ୍ତାଧାରାକୁ ଏବଂ ଯୋଉ ବିଜେଡିର ପ୍ରଚାରକୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଯୋଉ ପ୍ରତି ଘରେ ଘରେ ପହଞ୍ଚିବା ପାଇଁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଡ଼ି ଶଙ୍ଖ ଯୋଉ ନାରା ଥିଲା, ଗୋଟେ ଏମପିକୁ, ଗୋଟେ ଏମପି ଏମଏଲଏ କୁ, ଗୋଟେ ଏମଏଲଏ ଏଠି ଚକ୍ରମଣି ଦ୍ୱିତୀୟ ବାର ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏମପି ରୂପେ ଦ୍ୱିତୀୟ ବାର ରୂପେ ନବୀନ ବାବୁ ଦେଇଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ମା ମାନେ ସମସ୍ତେ, ଅସଂଖ୍ୟ ମା ମାନେ ଯୋଉ ଆଜି ଜନସମୁଦ୍ର ପାଲଟି ଯାଇଥିଲା ଏବଂ ପ୍ରତି ଗାଁ ଗାଁରେ ସମସ୍ତେ, ପ୍ରତି ସାହି ସାହିରେ, ପଡା ପଡାରେ ସମସ୍ତେ ଆଜି ସଂଗଠିତ ହେଇକିରି ଯୋଉ ସ୍ୱାଗତ କରିଥିଲେ ଏବଂ ଏକଥା ମଧ୍ୟ ଜାହିର କରିଥିଲେ ଯେ ନବୀନ ବାବୁଙ୍କର ନାରା ଅନୁସାରେ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ, ବିପୁଳ ସଂଖ୍ୟାରେ ଏମଏଲଏ ଏମପିକୁ ବିଜୟୀ କରୁ ବୋଲି ଆଶାବାଦୀ କରିଛନ୍ତି।